Welcome to Sagar Competitive Academy. ଆଜି ଆମେ ପଢ଼ିବା ଯାହାକି ଓଡ଼ିଶା ଜୋଗ୍ରାଫିର ୱାନ୍ ଲାଇନର, ଯାହାକି ଓଡ଼ିଶା ଭୂଗୋଳ, ସାଗର କମ୍ପିଟେଟିଭ୍ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନଙ୍କର PDF, ଯେଉଁମାନେ ଚାହୁଁଛନ୍ତି PDF, ତ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଗୋଟେ ହ୍ୱାଟ୍ସଅପ୍ ଚ୍ୟାନେଲ୍ ବୋଲି ଅଛି, ସେଥିରେ ଆପଣ ଗ୍ରୁପ୍ରେ PDF ପାଇଯିବେ। ତ ଆଜି ହ୍ୱାଟ୍ସଅପ୍ରେ ଆମେ କ'ଣ ପଢ଼ିବା ନା ଓଡ଼ିଶାର ଯେଉଁ ଓଡ଼ିଶା ଭୂଗୋଳ ବିଷୟରେ ପଢ଼ୁଛେ, ୱାନ୍ ଲାଇନରରେ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ୍ରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା ନା ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, "Odisha is located which part of India?" ଯେ ଓଡ଼ିଶାଟା ଲୋକେଟେଡଟା ଆମର ଇଣ୍ଡିଆର କେଉଁ ପାର୍ଟରେ? ବୁଝିଗଲା ଯେ Odisha is located in which part of India, ଯାହାକି ଆମେ କ'ଣ କହୁଛେ ନା ଇଷ୍ଟର୍ଣ୍ଣ କୋଷ୍ଟ। ତ ଓଡ଼ିଶା ଲୋକେଟେଡ୍ କେଉଁଠି ନା ଇଷ୍ଟର୍ଣ୍ଣ କୋଷ୍ଟ, ଯାହାକି ଇଷ୍ଟର୍ଣ୍ଣ କୋଷ୍ଟରେ। ଆମେ ଜାଣିବା କେମିତି ଓଡ଼ିଶା ଇଷ୍ଟର୍ଣ୍ଣ କୋଷ୍ଟରେ ଲୋକେଟେଡ୍? ଆପଣ ଭାବନ୍ତୁ, ଏଇଟା ହେଉଛି ଆମର ଇଣ୍ଡିଆ ମ୍ୟାପ୍। ଏଇଟା କେଉଁ ମ୍ୟାପ୍ ନା ଇଣ୍ଡିଆ ମ୍ୟାପ୍। ତ ଇଣ୍ଡିଆ ମ୍ୟାପ୍ରେ ଆମର ଡିରେକ୍ସନ୍ ହେଉଛି ନର୍ଥ ଡିରେକ୍ସନ୍, ତଳଟା ହେଉଛି ସାଉଥ ଡିରେକ୍ସନ୍, ଲେଫ୍ଟ ସାଇଡ଼ଟା ହେଉଛି ଏଇଟା ୱେଷ୍ଟ ଡିରେକ୍ସନ୍, ଏଇଟା ହେଉଛି ଇଷ୍ଟ ଡିରେକ୍ସନ୍। ତ ଆପଣଙ୍କର ଓଡ଼ିଶାର ଅବସ୍ଥିତି କେଉଁ ଜାଗାରେ? ତ ଓଡ଼ିଶା ଲୋକେଟେଡ୍ ହେଉଛି ଏଇ ପ୍ଲେସ୍ରେ। ଆପଣ ଜାଣିପାରୁଥିବେ ଓଡ଼ିଶାଟା ଏଇ ଲୋକେସନରେ ଅବସ୍ଥିତ। ତ ଓଡ଼ିଶା ଏଇ ଲୋକେସନ୍ ଅବସ୍ଥିତ ମାନେ କେଉଁ ପାର୍ଟରେ ଅଛି? ତ ଇଷ୍ଟର୍ଣ୍ଣ ପାର୍ଟ। ବୁଝିପାରିଲେ? ତ Odisha is located in which part of India ନା ଇଷ୍ଟର୍ଣ୍ଣ କୋଷ୍ଟରେ ଓଡ଼ିଶା ଲୋକେଟେଡ୍। ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା। ଦେଖନ୍ତୁ, ଆହୁରି ବଢ଼ିଆ କ୍ୱେଶ୍ଚନ୍ ଅଛି। The length of Odisha coast. Odisha coaster length କେତେ ନା ଓଡ଼ିଶା କୋଷ୍ଟର ଲେନ୍ଥ ଆପଣ ବୁଝନ୍ତୁ, ଓଡ଼ିଶା କୋଷ୍ଟର ଲେନ୍ଥ ଆମେ କେମିତି ଜାଣିବା? ହେଇ ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ନା ଓଡ଼ିଶା ମ୍ୟାପ୍। ଏଇଟା ହେଉଛି ଆମର କ'ଣ ନା ଓଡ଼ିଶା ମ୍ୟାପ୍ ହେଲା। ତ ଏଇଟା ହେଉଛି ଆମର ଓଡ଼ିଶା ମ୍ୟାପ୍। ତ ଓଡ଼ିଶାର ମ୍ୟାପ୍ ଯେ ଆମର ଏଇ ଯେ କୋଷ୍ଟ ମାନେ ଏଇଟା ସମୁଦ୍ର କୂଳ। ଏଇ ଯେ ସବୁ କୋଷ୍ଟ ଅଛି, ଏଇଟା ହେଉଛି ଆମର ସମୁଦ୍ର କୂଳ। ଏଇ ସମୁଦ୍ର କୂଳର ଟୋଟାଲ ଓଡ଼ିଶାର ସମୁଦ୍ର କେତେ ଉପକୂଳବର୍ତ୍ତୀ ମାନେ ଯଦି ଆପଣ ଓଡ଼ିଆରେ ବୁଝିବାକୁ ଚାହେଁ, ଓଡ଼ିଶାର ଉପକୂଳର ଦୈର୍ଘ୍ୟ ପାଖାପାଖି। ତ ଉପକୂଳ ଦୈର୍ଘ୍ୟ ମାନେ କ'ଣ? କୋଷ୍ଟ। ତ ସେଇ ଉପକୂଳ ଦୈର୍ଘ୍ୟ ହେଉଛି 450 କିଲୋମିଟର, ତାହେଲେ 450 କିଲୋମିଟର। ଯଦି ମୁଁ ଆପଣଙ୍କୁ କହିବି ଇଣ୍ଡିଆର କୋଷ୍ଟ ଲାଇନ୍ କେତେ, ଯେ total coast line of India, ଯଦି ମୁଁ ଆପଣଙ୍କୁ କହୁଛି total coast line of India, ଇଣ୍ଡିଆର ଟୋଟାଲ କୋଷ୍ଟ ଲାଇନ୍ କେତେ ହେବ ଆପଣ କିଏ କହିପାରିବ? ତ total coast line of India ହେଉଛି 7516.6 କିଲୋମିଟର ଟୋଟାଲ ଇଣ୍ଡିଆର କୋଷ୍ଟ ଲାଇନ୍। ବୁଝିପାରିଲେ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏକ୍ଜାମରେ ଆସେ ଯେ ଇଣ୍ଡିଆର କୋଷ୍ଟ ଲାଇନ୍ କେତେ। ଯଦି କୁହାଏ ମେନଲ୍ୟାଣ୍ଡ କୋଷ୍ଟ ଲାଇନ୍, ଯଦି କୁହାଯାଏ ମେନଲ୍ୟାଣ୍ଡ, ତ ମେନଲ୍ୟାଣ୍ଡ କୋଷ୍ଟ ଲାଇନ୍ ଆହୁରି ଗୋଟେ କ୍ୱେଶ୍ଚନ୍ ଆସେ ଯେ ମେନଲ୍ୟାଣ୍ଡ କୋଷ୍ଟ ଲାଇନ୍ ହେଉଛି, ମେନଲ୍ୟାଣ୍ଡ କୋଷ୍ଟ ଲାଇନ୍ ଯଦି ଆମେ କହିବା, ମେନଲ୍ୟାଣ୍ଡ କୋଷ୍ଟ ଲାଇନ୍ ହେଉଛି କେତେ ନା 6100 କିଲୋମିଟର। ବୁଝିଗଲା? ତ ମେନଲ୍ୟାଣ୍ଡ କୋଷ୍ଟ ଲାଇନ୍ ହେଉଛି 6100, ଆଉ ଯଦି total coast line of India ହୁଏ 7516.6। ବଟ୍ ଓଡ଼ିଶାର କୋଷ୍ଟ ଆପଣଙ୍କୁ ମାଗିଛି, ଓଡ଼ିଶାର କୋଷ୍ଟ କେତେ ନା 450 କିଲୋମିଟର। ବୁଝିଗଲା? Concept clear? Next ଆମେ କ୍ୱେଶ୍ଚନ୍ କରିବା। ଏଇଟା ଓଡ଼ିଶାର କୋଷ୍ଟ। ଏବେ ଦେଖନ୍ତୁ, which state bounds on south of Odisha? ଏହାର ଅର୍ଥ କହୁଛି ଯେ କେଉଁ ଷ୍ଟେଟଟା ଯାହାକି ଓଡ଼ିଶାର ସାଉଥରେ ଅବସ୍ଥିତ, ସେଇଥିପାଇଁ ତାକୁ କୁହାଯାଉଛି ବାଉଣ୍ଡସ୍। ସେଇଥିପାଇଁ ଦେଖୁନାହାନ୍ତି, ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ରହିଛି? ତ ଓଡ଼ିଶାର ଦକ୍ଷିଣରେ ଆମର କ'ଣ ରହିଛି ନା ଆନ୍ଧ୍ରପ୍ରଦେଶ। ବୁଝିହେଲା ଯେ ଓଡ଼ିଶାର ଦକ୍ଷିଣରେ କ'ଣ ରହିଛି? ଆନ୍ଧ୍ର। ମୁଁ ଆପଣଙ୍କୁ ଏଇ ଭିଜନଟା କ୍ଲିଅର କରୁଛି। ଦେଖନ୍ତୁ, ଆପଣ ମେପ୍ ୱାଇଜ୍ ମେମୋରାଇଜେସନ୍ କରିପାରିବେ କେମିତି। ଆପଣ ଦେଖନ୍ତୁ, ମେପ୍ ୱାଇଜ୍ ମେମୋରାଇଜେସନ୍ କେମିତି କରାଯାଏ। ଏବେ ଆପଣ ଭାବନ୍ତୁ, ଏଇଟା ହେଉଛି ଆମର କ'ଣ ନା ଇଣ୍ଡିଆ ମ୍ୟାପ୍। ଏଇଟା ହେଉଛି ଆମର ଇଣ୍ଡିଆ ମ୍ୟାପ୍। ତ ଇଣ୍ଡିଆ ମ୍ୟାପ୍ରେ ଆମର ଓଡ଼ିଶାର ଅବସ୍ଥିତି କେଉଁଠି? ଆପଣ ଭଲସେ ଦେଖନ୍ତୁ, ଓଡ଼ିଶାଟା ହେଉଛି ଏଇଟା। ତ ଆପଣଙ୍କର ଓଡ଼ିଶାର ଅବସ୍ଥିତି ହେଉଛି, ଆମର ଓଡ଼ିଶାଟା କେଉଁଟା ଯଦି ଆପଣଙ୍କୁ କହିବି, ତାହେଲେ ଓଡ଼ିଶାଟା ଭଲ ଭାବେ ଆପଣଙ୍କୁ ପୁରା ସ୍ପଷ୍ଟୀକରଣ କରୁଛି। ଏଇଟା ହେଉଛି ଆମର ଓଡ଼ିଶା। କ୍ଲିଅର ହେଲା? ତ ଓଡ଼ିଶାର ମୁଁ ଆପଣଙ୍କୁ କ'ଣ କହିଥିଲି, କ୍ୱେଶ୍ଚନ୍ କ'ଣ ଥିଲା ଯେ ଓଡ଼ିଶାର ସାଉଥରେ କିଏ ଅଛି? ଆମେ କ'ଣ କରିବା ନା ସାଉଥକୁ ଯିବା। ତ ଓଡ଼ିଶାର ସାଉଥରେ କିଏ ଅଛି? ତ ଓଡ଼ିଶାର ସାଉଥରେ ଦେଖନ୍ତୁ, ଓଡ଼ିଶାର ସାଉଥରେ କିଏ ଅଛି ନା ଆନ୍ଧ୍ରପ୍ରଦେଶ। ଏଇଟା ହେଉଛି ଓଡ଼ିଶାର ସାଉଥରେ କିଏ ଅଛି ନା ଦେଖନ୍ତୁ, ଏଇଟା ଓଡ଼ିଶା, ଓଡ଼ିଶାର ସାଉଥରେ କିଏ ଅଛି ନା ଆନ୍ଧ୍ରପ୍ରଦେଶ। ବୁଝିଗଲା ଯେ ଆନ୍ଧ୍ରପ୍ରଦେଶ କିଏ ଅଛି ଓଡ଼ିଶାର ସାଉଥରେ। ଯଦି କୁହାହବ ୱେଷ୍ଟରେ, ତ ୱେଷ୍ଟରେ ଆମର କିଏ ଅଛି ନା ଓଡ଼ିଶାର ୱେଷ୍ଟ ଆମେ ଯଦି କହିବା ନର୍ଥ ସାଉଥ ଓଡ଼ିଶାର, ମାନେ ଓଡ଼ିଶାଟା ଏମିତି ହେଇକି ଅଛି ନା, ତ ନର୍ଥଟା ଉପର, ସାଉଥଟା ତଳେ। ତ।
ତ ନର୍ଥ, ସାଉଥ, ଏପଟେ କ'ଣ ୱେଷ୍ଟ, ତାପରେ ଇଷ୍ଟ। ତ ୱେଷ୍ଟରେ କ'ଣ କରିପାରିବା ନା ଆମେ ନର୍ଥରେ ଯଦି ଆମେ କହିବା ଝାଡ଼ଖଣ୍ଡ ଅଛି, ତ ଓଡ଼ିଶାର ସାଉଥରେ ଆନ୍ଧ୍ରପ୍ରଦେଶ, ନର୍ଥରେ ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ହେଉଛି ନର୍ଥ। ଆଉ ୱେଷ୍ଟ ବେଙ୍ଗଲ ବି ନର୍ଥ ୱେଷ୍ଟରେ ଧରାଯାଏ, ହେଲା। ଆଉ ହେଲା କ'ଣ ୱେଷ୍ଟ। ୱେଷ୍ଟରେ ହେଉଛି ଆମର କିଏ ଅଛି ନା ଛତିଶଗଡ଼। ଛତିଶଗଡ଼ ହେଉଛି ଆମର ୱେଷ୍ଟରେ। ଆଉ ବେ ଅଫ୍ ବେଙ୍ଗଲଟା ଆମର ଯାଉଛି କେଉଁଟାରେ ନା ବେ ଅଫ୍ ବେଙ୍ଗଲ ଟୋଟାଲଟା ଯାଉଛି ଆମର ଇଷ୍ଟ। ବୁଝିହେଲା କନସେପ୍ଟ? ପୁରା କନସେପ୍ଟ। ଆପଣ ଭାବୁଛନ୍ତି ଚାରିଟା ଯେ ସାଉଥରେ ଅଛି ଆନ୍ଧ୍ରପ୍ରଦେଶ, ନର୍ଥରେ ଅଛି ଆମର ଝାଡ଼ଖଣ୍ଡ, ଆଉ ୱେଷ୍ଟରେ ଅଛି ଛତିଶଗଡ଼, ତାପରେ ହେଉଛି ୱେଷ୍ଟ ବେଙ୍ଗଲ ଇଷ୍ଟରେ। ଦେଖି ଆପଣ ଚାରିଟା ନେଉଛନ୍ତି, କିନ୍ତୁ ବେ ଅଫ୍ ବେଙ୍ଗଲ ବି ଯାଉଛି ସେଇଟା, ଆଉ ୱେଷ୍ଟ ବେଙ୍ଗଲଟାକୁ ଟିକେ ମାନେ ନର୍ଥ ଇଷ୍ଟରେ ଏମିତି ବି ଧରାଯାଏ। ବୁଝିହେଲା? ଏବେ କ୍ଲିୟର ହେଇଗଲା। ନେକ୍ସଟ ଆମେ ଯଦି କ୍ୱେଶ୍ଚନ୍ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା କ'ଣ ନା which state bound Odisha west? ଏବେ ସେଇ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିଲି, ତ ଓଡ଼ିଶାର ୱେଷ୍ଟରେ କେଉଁ ଷ୍ଟେଟ୍ ବାଉଣ୍ଡ ହେଇଛି ନା ଓଡ଼ିଶାର ୱେଷ୍ଟରେ ହେଉଛି ଆମର ଛତିଶଗଡ଼। ବୁଝିଗଲା? ତ ଓଡ଼ିଶାର ୱେଷ୍ଟରେ କିଏ ନା ଛତିଶଗଡ଼। ଏବେ ପଢ଼ିକି ଆସିଛେ ଆମେମାନେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ। ନେକ୍ସଟ କ୍ୱେଶ୍ଚନ୍ ହେଉଛି which area Odisha called hexadeltaic region? ଓଡ଼ିଶାର କୋଷ୍ଟାଲ ପ୍ଲେନ୍ଟାକୁ କୁହାଯାଏ ହେକ୍ସାଡେଲ୍ଟିକ୍। ହେକ୍ସାଡେଲ୍ଟିକ୍ ରିଜନ୍ ମାନେ କେଉଁ ଅଞ୍ଚଳକୁ ହେକ୍ସାଡେଲ୍ଟିକ୍ କୁହାଯାଏ ନା ଓଡ଼ିଶାର ଉପକୂଳ ସମତଳ ଅଞ୍ଚଳକୁ। ବୁଝିହେଲା ନା ଆଉ ଥରେ କହିବି ଯେ ଓଡ଼ିଶାର କେଉଁ ଅଞ୍ଚଳକୁ ହେକ୍ସାଡେଲ୍ଟିକ୍ ଡେଲ୍ଟାକ୍ ଅଞ୍ଚଳ କୁହାଯାଏ? ତ ସେଟା ହେଉଛି ଉପକୂଳ ସମତଳ ଅଞ୍ଚଳକୁ ହେକ୍ସାଡେଲ୍ଟିକ୍ ରିଜନ୍ କୁହାଯାଏ। ବୁଝିହେଲା କନସେପ୍ଟ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ। ସେ କହିଲା Mahanadi delta in which plain? ତ ମହାନଦୀ ଡେଲ୍ଟାଟା ଆମର ଜାଣିଛନ୍ତି, ମହାନଦୀ ଡେଲ୍ଟାଟା କେଉଁ ସମତଳ ନା ଏଟା ମଧ୍ୟ ସମତଳରେ ମହାନଦୀ ଡେଲ୍ଟା ରହିଛି। ବୁଝିହେଲା? ତ ମହାନଦୀ ଡେଲ୍ଟାଟା କେଉଁ ପ୍ଲେନ୍ରେ ରହିଛି ନା ମଧ୍ୟ ସମତଳରେ। ନେକ୍ସଟ କ୍ୱେଶ୍ଚନ୍ ଆହୁରି ଟୁଇଷ୍ଟ ହେବାର ଅଛି, ଇମେଜାଇଜେସନ୍ କରିବା। ଲିଟିଲ୍ ସୁନ୍ଦରବନ କେଉଁ ଜୋନ୍ଟା, which zone of the Rushikulya plain known as the Little Sundarban? ଯେ ଋଷିକୁଲ୍ୟା ସମତଳ ଅଞ୍ଚଳର କେଉଁ ଜୋନ୍କୁ ଛୋଟ ସୁନ୍ଦରବନ କୁହାଯାଏ? ଆପଣ ଆଗରେ ବୁଝନ୍ତୁ ଯେ ଋଷିକୁଲ୍ୟା କ'ଣ। ଦେଖନ୍ତୁ, ଏଇଟା ହେଉଛି ଋଷିକୁଲ୍ୟା, ହେଲା, ଋଷିକୁଲ୍ୟା, ହେଲା, ଏଇଟା ହେଉଛି ଋଷିକୁଲ୍ୟା ନଦୀ, ହେଲା, ଋଷିକୁଲ୍ୟା ରିଭର। ଏଇଟା ହେଉଛି କ'ଣ ନା ଋଷିକୁଲ୍ୟା ରିଭର। ତ ଋଷିକୁଲ୍ୟା ରିଭରଟା ସେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଋଷିକୁଲ୍ୟା ସମତଳ ଅଞ୍ଚଳଟା କେଉଁ ଜୋନ୍, ମାନେ ଋଷିକୁଲ୍ୟା ସମତଳ ଅଞ୍ଚଳର କେଉଁ ଜୋନ୍ଟାକୁ, ମାନେ କେଉଁ ଜୋନ୍ଟାର ଜାଗାଟାକୁ ଯାହାକି ଛୋଟ ସୁନ୍ଦରବନ କୁହାଯାଏ। ବୁଝିପାରିଲେ କନସେପ୍ଟ? ତ ଛୋଟ ସୁନ୍ଦରବନ କୁହାଯାଏ ଯାହାକି ସଲ୍ଟ ଟ୍ରାକ୍ଟା। ମୁଁ ସେଇଥିପାଇଁ ଆପଣମାନଙ୍କୁ ଯେ ଗୋଟେ ସଲ୍ଟ ଯେମିତି କରାଯାଏ ଲବଣ ସତ୍ୟାଗ୍ରହ, ସେଇଭଳିଆ ଗୋଟେ ଇମେଜ ଦେଇଦେଇଛି। ଦେଖନ୍ତୁ ତ କେତେ ଲବଣ ମାରୁଛନ୍ତି, ବୁଝିହେଲା? ତ ସେଟା ତାହାର କନସେପ୍ଟ ନୁହେଁ ଯେ ଆମେ କହୁଛେ ଋଷିକୁଲିଆର କେଉଁ ମାନେ ଜୋନ୍ଟାକୁ ଯାହାକି ମାନେ ସ୍ମଲ୍ ଜୋନ୍ଟାକୁ ଯାହାକି ସଲ୍ଟ ଟ୍ରାକ୍ଟ କୁହାଯାଏ, ହେଲା, ସେଇଟାକୁ ସଲ୍ଟ ଟ୍ରାକ୍ଟ କୁହାଯାଏ। ଏବେ ନେକ୍ସଟ ଦେଖିବା, which mountain are volcanic origin in Odisha? ମାନେ କେଉଁ ମାଉଣ୍ଟେନ୍, ଭଲକାନିକ ମାନେ କ'ଣ ଆପଣ ସେ ବି କନସେପ୍ଟ ବୁଝନ୍ତୁ। ଭଲକାନିକର ଅର୍ଥ ହେଉଛି ଯେ ଭଲକାନୋ ଉଦ୍ଗୀରଣ କ'ଣ ସେଟା, ଯେମିତି ଆକ୍ଟିଭ ଭଲକାନୋ, ଡରମାଣ୍ଟ ଭଲକାନୋ, ତ ସେଇଭଳିଆ ଭଲକାନୋ ମାନେ ଆଗ୍ନେୟ ଉଦ୍ଗୀରଣ, ଭଲକାନିକ ଅଗ୍ନେୟଗିରି ଯେମିତି ବାହାରେ, ହେଲା। ତ ସେଇଟା ତ ତାହାର ପାର୍ଟ ଗୋଟେ ଯେ ଭଲକାନିକ, ଆକ୍ଟିଭ, ଡରମାଣ୍ଟ, ଏଗୁଡ଼ା ସବୁ ତ ଗୋଟେ ପାର୍ଟ, ମାନେ କେମିତି ଆକ୍ଟିଭ ଅଛି। କିନ୍ତୁ ବଟ୍ ମାନେ ଅଗ୍ନେୟ ଉଦ୍ଗୀରଣ ଯେଉଁଟା ଓଡ଼ିଶାର ହୁଏ, ଯେ ଓଡ଼ିଶାର କେଉଁ ପର୍ବତ ଗୁଡ଼ିକ ଆଗ୍ନେୟଗିରି ଉତ୍ପତ୍ତିର, ହେଲା, ଯେ ଓଡ଼ିଶାର କେଉଁ ପର୍ବତ ଗୁଡ଼ିକରୁ ଅଗ୍ନେୟଗିରିଟା ଉତ୍ପତ୍ତିକରଣ ହୁଏ ବା ଉତ୍ପତ୍ତି ହୁଏ, ତ ସେଇଟା ହେଉଛି ଶିମିଳିପାଳ ମାଉଣ୍ଟେନ୍, ଶିମିଳିପାଳ ମାଉଣ୍ଟେନ୍ ପର୍ବତ, ଆଉ ଗୋଟେ ମେଘାସାଣୀ ପର୍ବତ, ହେଲା। ତ ମେଘାସାଣୀ ପର୍ବତ ଦେଖନ୍ତୁ, ଏଇଟା ହେଉଛି ମେଘାସାଣୀ ପିକ୍ ପର୍ବତ, ଏଇଠୁ ମାଉଣ୍ଟ ଭଲକାନିଗିରି ମାନେ ଉତ୍ପନ୍ନ ହୁଏ। ଆଉ ଗୋଟେ ହେଉଛି କ'ଣ ଶିମିଳିପାଳ, ହେଲା, ଶିମିଳିପାଳ ପର୍ବତରୁ ଆପଣ ପୁରା ଦେଖିପାରୁଥିବେ। ତ ଏଇ ଦୁଇଟାରୁ କ'ଣ ହୁଏ ନା ଭଲକାନିକ ଯାହାକି ଅରିଜିନ୍ ଇନ୍ ଓଡ଼ିଶାରେ। କନସେପ୍ଟ କ୍ଲିୟର? ନେକ୍ସଟ ପଢ଼ିବା। ଦେଖନ୍ତୁ ଆହୁରି ଇମ୍ପୋର୍ଟାଣ୍ଟ, ଯେଉଁମାନଙ୍କୁ ଭଲ ଲାଗୁଛି ଟିକେ ଆପଣମାନେ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟିକେ ସାଗର କମ୍ପିଟେଟିଭ୍ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଯାହାକି ଗ୍ରୋ ହେବା ପାଇଁ ମୁଁ ଆହୁରି ଭଲ ଭଲ ଆପଣଙ୍କୁ ପ୍ରେଜେଣ୍ଟେସନ୍ ସହ କ୍ୱେଶ୍ଚନ୍ ଭଲ ଭଲ ଆଣିବି। ଦେଖନ୍ତୁ ଏବେ କହିଲା ହାଏଷ୍ଟ ପିକ୍ ଅଫ୍ ଓଡ଼ିଶା। ଓଡ଼ିଶାର ହାଏଷ୍ଟ ପିକ୍ କିଏ ନା ଓଡ଼ିଶାର ସର୍ବୋଚ୍ଚ ଶିଖର ହେଉଛି କିଏ ନା ଦେଓମାଳି, ହେଲା। ତ ଏଇ ଯେ ଦେଖନ୍ତୁ ଫର୍ ନେଚର ଲଭର୍ସ ଏଠି ସବୁ ଲେଖା ହେଇଛି, ଗୋଟେ ତାହାର ଗୋଟେ ଟ୍ୟାଗଲାଇନ୍ ଦିଆହେଇଛି, କିନ୍ତୁ ତାକୁ ହେଇଛି ଦେଓମାଳି, ଯାହାକି Trident of Odisha. ତ ଏଇ ଯେ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଦେଓମାଳି, ହେଲା। ଏଇଟା ହେଉଛି ଦେଓମାଳି, ବୁଝିପାରିଲ ତ? ଏଇଟା ହେଉଛି କ'ଣ ନା ଦେଓମାଳିର ଶିଖର, ବୁଝିଗଲା ତ? ତାହେଲେ ତାହାର ଅର୍ଥ ବୁଝିଲା, ହାଏଷ୍ଟ ପିକ୍, ଓଡ଼ିଶାର ହାଏଷ୍ଟ ପିକ୍ ହେବ କ'ଣ ନା ଦେଓମାଳି, ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ ଯେ Deomali peak in which district of Odisha? ଆଖି ବୁଜିକି ଆପଣ କହିପାରିବେ ଯେ ଦେଓମାଳି ଡିଷ୍ଟ୍ରିକ୍ଟଟା ଓଡ଼ିଶା, ସରି, ଦେଓମାଳି ପିକ୍ଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତାହେଲେ ଦେଓମାଳି ପିକ୍ଟା ଆପଣ ମାନେ ଦେଓମାଳି ଶିଖରଟା ଓଡ଼ିଶାରେ କେଉଁ ଜିଲ୍ଲାରେ ଅବସ୍ଥିତ ନା ଡିଷ୍ଟ୍ରିକ୍ଟ ହେଲେ ଆମର କୋରାପୁଟରେ ଅବସ୍ଥିତ। ବୁଝିହେଲା କନସେପ୍ଟ? ମୁଁ ବାଇ ଲାଙ୍ଗୁଏଜରେ ଆଣିଛି, କାହିଁକିନା ଆପଣଙ୍କୁ ଇଂଲିଶରେ ପଢ଼ିଲେ ବି ଇଂଲିଶ ବୁଝିଯିବେ, ଓଡ଼ିଆରେ ପଢ଼ିଲେ ବି ଆପଣ ଓଡ଼ିଆରେ କ୍ଲିୟର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଆମେ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର, ଦେଖନ୍ତୁ, ଆହୁରି ଇମ୍ପୋର୍ଟାଣ୍ଟ କହୁଛି, How many central plateau are there in Odisha? ଓଡ଼ିଶାର କେତୋଟି କେନ୍ଦ୍ରୀୟ ମାଳଭୂମି ଅଛି? ଓଡ଼ିଶାରେ କେତେ କେନ୍ଦ୍ରୀୟ ମାଳଭୂମି ରହିଛି? ତ ଓଡ଼ିଶାରେ ଦୁଇଟି ହେଲା। ତାହେଲେ କେତେଟା ନା ଟୁଟା ହେଉଛି କେନ୍ଦ୍ରୀୟ ମାଳଭୂମି ରହି ଆସିଛି ବା ରହିଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆହୁରି ଇମ୍ପୋର୍ଟାଣ୍ଟ ହେବାର ଅଛି। Odisha is which type of climate? ମାନେ କ'ଣ, ଓଡ଼ିଶାଟା କେଉଁ ପ୍ରକାର ବା କେଉଁ ପ୍ରକାର ଜଳବାୟୁ ରହିଛି? ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ରହିଛି? କ୍ଲାଇମେଟ୍ ମାନେ ଜଳବାୟୁ। ତ କେଉଁ ନା ଟ୍ରପିକାଲ ଜଳବାୟୁ ହେଲା। ତ ଓଡ଼ିଶାଟା କ'ଣ ନା କେଉଁ ପ୍ରକାର ଜଳବାୟୁ ନା ଟ୍ରପିକାଲ ଜଳବାୟୁ। କନସେପ୍ଟ କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆହୁରି ଗୋଟେ ଭଲ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ନେଇକି ଆସିଛି। When does summer season commence in Odisha? ମାନେ ଓଡ଼ିଶାରେ ଗ୍ରୀଷ୍ମ ଋତୁ କେବେ ଆରମ୍ଭ ହୋଇଥାଏ? ମାନେ କମେନ୍ସ ମାନେ କ'ଣ? ଆରମ୍ଭ। ଯେ ଓଡ଼ିଶାର ଗ୍ରୀଷ୍ମ ଋତୁ କେବେ ହେଇଥାଏ? ଆପଣ ଭାବନ୍ତୁ, ଏବେ ତ ଯଦି ଆପଣ ଭାବିବେ ଯେ ଶୀତ ଋତୁ ତ ଚାଲିଛି, ତ ଆପଣଙ୍କର ଗ୍ରୀଷ୍ମ ଋତୁ ମାର୍ଚ୍ଚରେ ଷ୍ଟାର୍ଟ ହେଇଥାଏ, ବୁଝିହେଲା? କିନ୍ତୁ ଫେବୃଆରୀ ମଝିରୁ, ଫେବୃଆରୀ ମିଡ୍ ଅଫ୍ ଫେବୃଆରୀରୁ, ଫେବୃଆରୀ ମଝିରୁ କିନ୍ତୁ ସେଟା ଷ୍ଟାର୍ଟ ହେଇଯାଏ, କିନ୍ତୁ ମାର୍ଚ୍ଚରୁ ପୁରା ପର୍ଟିକୁଲାରଲି ଏଟା ଷ୍ଟାର୍ଟ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which of the following soil cover largest area of Odisha? ମାନେ କହୁଛି ମାଟି ମଧ୍ୟରୁ କେଉଁ ଓଡ଼ିଶାର ସର୍ବବୃହତ ଅଞ୍ଚଳଭୁକ୍ତ କରେ? ମାନେ କେଉଁ ମାଟିଟା? ଯେମିତି ଆମେ ସଏଲ୍ ଅଫ୍ ଇଣ୍ଡିଆରେ ଆମେ ପଢ଼ିଛେ red soil, alluvial soil, laterite soil, red soil, black soil, ବୁଝିପାରିଲେ ତ? ବହୁତ ପ୍ରକାର ସଏଲ୍ ଅଛି। ତ ସେଇ ଯେ ସାତ ଆଠଟି ସଏଲ୍ ଅଛି, ସେଥିମଧ୍ୟରୁ ଓଡ଼ିଶାଟା ବେଶୀ ଏରିଆ, ମାନେ ବେଶୀ ଏରିଆ ମାନେ ବଡ଼ କ୍ଷେତ୍ର କି, ମାନେ କେଉଁ ସଏଲ୍ଟା ଯାହାକି ଓଡ଼ିଶାର ବେଶୀ ଅଛି ବା ବେଶୀ ପରିମାଣରେ ଏକ୍ୱାର କରିଛି, ତାହେଲେ କେଉଁଟା ହେବ ନା ରେଡ୍ ସଏଲ୍, ବୁଝିପାରିଲେ ତ? ରେଡ୍ ସଏଲ୍ ହେଉଛି ମାନେ କ'ଣ କହିଲେ ନା ନିମ୍ନଲିଖିତ ମାଟି ମଧ୍ୟରୁ କେଉଁଟି ବା କେଉଁ ମାଟିଟି ଯାହାକି ଓଡ଼ିଶାର ସର୍ବବୃହତ ଅଞ୍ଚଳକୁ ଅନ୍ତର୍ଭୁକ୍ତ କରେ ନା ସେଟା ହେଉଛି ରେଡ୍ ସଏଲ୍, ଯାହାକି ଲାଲ ମାଟି, ବୁଝିଗଲା ତ? ଓଡ଼ିଶାର ଲାଲ ମାଟିଟା ଯାହାକି ଓଡ଼ିଶାର ସର୍ବବୃହତ ଅଞ୍ଚଳକୁ ସେ ଅନ୍ତର୍ଭୁକ୍ତ କରୁଛି, ମାନେ ଘେରିଛି ବା ଓଡ଼ିଶାର ବେଶୀ ମାତ୍ରାରେ ମିଳେ। ବୁଝିଗଲା କନସେପ୍ଟ? ନେକ୍ସଟ ବୁଝିବା। ନେକ୍ସଟ କ'ଣ କରୁଛି ପଢ଼ିବା। Which river flow over the state of Jharkhand, Odisha and West Bengal? ମାନେ କ'ଣ କହୁଛି? Which river ମାନେ କ'ଣ? କେଉଁ ନଦୀ ହେଲା। କେଉଁ ନଦୀଟା ଝାଡ଼ଖଣ୍ଡ, ଓଡ଼ିଶା ଆଉ ପଶ୍ଚିମବଙ୍ଗ ରାଜ୍ୟ ଉପର ଦେଇକି ସେଇ ନଦୀଟା ପ୍ରବାହିତ ହେଉଛି? ମାନେ ଓଡ଼ିଶା, ଆମର ଓଡ଼ିଶା, ଝାଡ଼ଖଣ୍ଡ, ଓଡ଼ିଶା ଆଉ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ ମାନେ ୱେଷ୍ଟବେଙ୍ଗଲ ହେଲା, ପଶ୍ଚିମବଙ୍ଗ। ସେଇ ଯେ ରାଜ୍ୟ ଉପରେ ଗୋଟେ ନଦୀ ମାନେ ରିଭରଟା ଫ୍ଲୋ ହେଇକି ଯାଉଛି, ସେ ନଦୀର ନାମ କ'ଣ ନା ସୁବର୍ଣ୍ଣରେଖା ରିଭର। ତ ସୁବର୍ଣ୍ଣରେଖା ନଦୀ, ସେଇ ନଦୀଟା ନାଁ ହେଉଛି ସୁବର୍ଣ୍ଣରେଖା। ତାର ମନେ ରଖିବେ, ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ କିଏ ପ୍ରଭାବିତ ହେଉଛି ନା କିଏ? ସୁବର୍ଣ୍ଣରେଖା ରିଭର। Concept clear? Next ପଢ଼ିବା। ନେକ୍ସଟ ଦେଖନ୍ତୁ, ଆହୁରି ଗୋଟେ ବଢ଼ିଆ କ୍ୱେଶ୍ଚନ୍। ନେକ୍ସଟ ହେଉଛି the length of Brahmani river in Odisha is about କେତେ କିଲୋମିଟର? ବା ତାହେଲେ ଲେନ୍ଥ କେତେ? ଓଡ଼ିଶାର ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ ପାଖାପାଖି କେତେ ନା 480 ହେଲା। ତ 480 କିଲୋମିଟର। ଏଇଟା ହେଉଛି ବ୍ରାହ୍ମଣୀ ହେଲା, ବ୍ରାହ୍ମଣୀ ହେଲା। ଏଇଟା ହେଉଛି କ'ଣ, କେଉଁ ରିଭର ନା ବ୍ରାହ୍ମଣୀ ରିଭର। ବୁଝିଗଲା କନସେପ୍ଟ ତ? ବ୍ରାହ୍ମଣୀ ରିଭର ଆପଣମାନେ ପୁରା କନସେପ୍ଟ କ୍ଲିୟର ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚନ୍ ଯଦି ମୁଁ ଯାଉଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which of the following is the second largest river in Odisha? ମାନେ ନିମ୍ନଲିଖିତ ମଧ୍ୟରୁ ବା ଆମେ ଯଦି କହିପାରିବା ଯେ କେଉଁଟି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ, ମାନେ second largest river. Second largest river ମାନେ ଦ୍ୱିତୀୟ ବୃହତ୍ତମ ନଦୀଟା କେଉଁଟା ନା ସେକେଣ୍ଡ ଦ୍ୱିତୀୟ ବୃହତ୍ତମ ନଦୀ ହେଉଛି ବ୍ରାହ୍ମଣୀ। ବୁଝିହେଲା ଯେ ଓଡ଼ିଶାର ମାନେ ଦ୍ୱିତୀୟ ବୃହତ୍ତମ ନଦୀ ଅନୁସାରେ କାହାକୁ ଆଖ୍ୟା ଦିଆଯାଇଛି ନା ବ୍ରାହ୍ମଣୀ ନଦୀ। ବୁଝିହେଲା? ନେକ୍ସଟ ଯଦି ଆମେ ପଢ଼ିବା, ନେକ୍ସଟ କ'ଣ କହିଲା ନା, which river is known as sorrow of Odisha? ଓଡ଼ିଶାର ଦୁଃଖ କାହାକୁ କୁହାଯାଏ? ମାନେ ଓଡ଼ିଶାର କେଉଁ ନଦୀକୁ ଯାହାକି ଓଡ଼ିଶାର ଦୁଃଖ ବୋଲି କୁହାଯାଏ? କେଉଁ ନଦୀକୁ? ସମସ୍ତେ ଜାଣିଛନ୍ତି ମହାନଦୀ। ତ ଓଡ଼ିଶାର ମହାନଦୀକୁ ଓଡ଼ିଶାର କ'ଣ କୁହାଯାଏ ନା ସରୋ ଅଫ୍ ଓଡ଼ିଶା, ଓଡ଼ିଶାର ଦୁଃଖ ବୋଲିକି କୁହାଯାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆହୁରି ଭଲ କ୍ୱେଶ୍ଚନ୍, ଯାହାକି which is the largest river of Odisha? ନା ମହାନଦୀ ରିଭର। ତ ଓଡ଼ିଶାର ସର୍ବବୃହତ ନଦୀ କେଉଁଠି ନା ମହାନଦୀ। ସେକେଣ୍ଡ ଯଦି ଆସେ, ମୁଁ ଆପଣ ପଢ଼ିଥିଲି, ଏବେ ପଢ଼ିଥିଲି, ଆପଣମାନେ ଭୁଲିଗଲେ, ଦେଖନ୍ତୁ ଆହୁରି ଦେଖିଦେବି, ଯାହାକି କିଏ? Which of the following second largest river କିଏ ନା ବ୍ରାହ୍ମଣୀ। ତ ଆପଣ କାହିଁକି ଡାଉଟ୍ ରହୁଛନ୍ତି? ତ ବ୍ରାହ୍ମଣୀ ହେଉଛି କ'ଣ ନା ସେକେଣ୍ଡରେ ଯଦି ଆସେ ଆପଣଙ୍କର, ତାହେଲେ କିଏ ନା ବ୍ରାହ୍ମଣୀ। ବ୍ରାହ୍ମଣୀ ଏବେ ଆମେ ପଢ଼ିକି ଆସିଛେ ଯେ ବ୍ରାହ୍ମଣୀ ହେଉଛି କ'ଣ ନା second largest river. Concept clear? Next ପଢ଼ିବା। ଦେଖନ୍ତୁ, ନେକ୍ସଟ ଆହୁରି ଗୋଟେ ଭଲ କ୍ୱେଶ୍ଚନ୍ ଅଛି, ଯାହାକି Hirakud, the longest dam in world, located which river of Odisha? ମାନେ ଆମେ ଜାଣିଛେ ହୀରାକୁଦ ନଦୀଟା ଯାହାକି ବିଶ୍ୱର ସବୁଠାରୁ ଲମ୍ବା ବନ୍ଧ ହୀରାକୁଦ ହେଲା, ଲମ୍ବା ନଦୀବନ୍ଧ ବି କହିପାରିବା, ଯାହାକି ଲମ୍ବା ବନ୍ଧ ହୀରାକୁଦ ଓଡ଼ିଶାର କେଉଁ ନଦୀ ଉପରେ ଅବସ୍ଥିତ? ଆପଣମାନେ ନିହାତି ଜାଣିଥିବେ, ଓଡ଼ିଶା ପିଲା ଯେଉଁମାନେ ସେମାନେ ଜାଣିପାରିଥିବେ ପୁରା କନଫର୍ମ। ତ ଏଇଟା ହେଉଛି ମହାନଦୀ ଉପରେ ଅବସ୍ଥିତ। ବୁଝିହେଲା? ତ ଏଇଟା ଗୋଟେ ବହୁତ ବଡ଼ ରେକର୍ଡ କଥା ହେଲା। ତ କ'ଣ କହୁଛନ୍ତି ନା Hirakud is the longest dam in the world is located in which river of Odisha? Located on କୋଉଠି ନା ମହାନଦୀ। ବୁଝିଗଲା କନସେପ୍ଟ? ନେକ୍ସଟ କ୍ୱେଶ୍ଚନ ପଢିବା। ନେକ୍ସଟ କ୍ୱେଶ୍ଚନ ହେଉଛି ଆପଣଙ୍କର total length of Salandi river. ଏଇ ଦେଖନ୍ତୁ, ଏଇଟା ହେଉଛି ସାଳନ୍ଦୀ ରିଭର। ଏଇଟା କ'ଣ ରିଭର ନା ସାଳନ୍ଦୀ ହେଲା। ସାଳନ୍ଦୀ ରିଭରଟା କୋଉଠି ନା ଏବାଉଟ୍ ଯାହାକି 144 କିଲୋମିଟର। ଯାହାକି ଏ ସାଳନ୍ଦୀ ରିଭର କୋଉ ଡିଷ୍ଟ୍ରିକ୍ଟ ନା ଭଦ୍ରକ ହେଲା। ସାଳନ୍ଦୀ ରିଭରଟା କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହୁଏ ନା ଭଦ୍ରକ। ଠିକ ଅଛି। ତ 144 ସାଳନ୍ଦୀ ରିଭରର, ଯାହାକି ସାଳନ୍ଦୀ ନଦୀର ସମୁଦାୟ ଦୈର୍ଘ୍ୟ କେତେ ନା ସାଳନ୍ଦୀ ନଦୀର ଯଦି ଦୈର୍ଘ୍ୟ ଆପଣଙ୍କୁ କହିଛି ତାହେଲେ 144 କିଲୋମିଟର, ଯାହାକି ସେଟା କେଉଁଠି ଅବସ୍ଥିତ ନା ସେଟା ହେଉଛି ଭଦ୍ରକରେ ଅବସ୍ଥିତ। କନସେପ୍ଟ କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆମେ ଲେଖିବା, Bahuda river original from which district of Odisha? ମାନେ ବାହୁଡ଼ା ନଦୀଟା ଓଡ଼ିଶାର କେଉଁ ଜିଲ୍ଲାରୁ ଉତ୍ପନ୍ନ ହୋଇଛି ନା ଓଡ଼ିଶାର ଗଜପତି ଜିଲ୍ଲାରୁ ହେଲା। ତ ବାହୁଡ଼ା ରିଭରଟା ଓଡ଼ିଶାର କେଉଁ ଜିଲ୍ଲାରୁ ଉତ୍ପନ୍ନ ହେଇଛି, ବାହାରି ଆସିଛି, ସେଟା ହେଉଛି ଆମର ଗଜପତି। ବୁଝିହେଲା? ନେକ୍ସଟ ଆମେ ଯଦି ପଢ଼ିବା, ନେକ୍ସଟ କହିଲା which river is also known as Langulia? ମାନେ କେଉଁ ନଦୀକୁ ଲାଙ୍ଗୁଲିଆ ମଧ୍ୟ କୁହାଯାଏ? ସେଇ ନାଗାବଳୀ। ନାଗାବଳୀକୁ, ଯାହାକି ନାଗାବଳୀକୁ କ'ଣ କୁହାଯାଏ ନା ଲାଙ୍ଗୁଲିଆ। ବୁଝିହେଲା କନସେପ୍ଟ? ନେକ୍ସଟ କ୍ୱେଶ୍ଚନ ଯଦି ଆମେ କରିବା, ନେକ୍ସଟ କ୍ୱେଶ୍ଚନ ଟିକେ ବହୁତ ଇଣ୍ଟରେଷ୍ଟିଂ ଅଛି। The other name of Sileru river, ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ସିଲେରୁ ନଦୀର ଅନ୍ୟ ନାମ କ'ଣ ନା ସିଲେରୁ ନଦୀର ମାଛକୁଣ୍ଡ କୁହାଯାଏ। ଏଇଟା ହେଉଛି ଦେଖନ୍ତୁ ମାଛକୁଣ୍ଡ ୱାଟରଫଲ୍। ୟାକୁ ଆପଣ ମାନେ କୁହାଯାଏ ଯେ ରୋପ୍ ଦ୍ୱାରା ଯା ମାନେ ଯିବା ଆସିବା କରେ ବେଲ୍ଟ ଦ୍ୱାରା। ତ ସେଇଟା ହେଉଛି, ଏଇଟା ହେଉଛି ମାଛକୁଣ୍ଡ ହେଲା। ତ ଏଇଟା ମୁଁ ମାଛକୁଣ୍ଡର ୱାଟରଫଲ୍ ଦେଖେଇ ଦେଇଛି ଆପଣମାନଙ୍କୁ। ତ ସେଇଟା ଆପଣ ଟିକେ ମନେ ରଖିବେ ଯେ ସିଲେରୁ ରିଭରର ଅଦର ନେମ୍ ହେଉଛି, ସିଲେରୁ ନଦୀର ଅଦର ନେମ୍ ହେଉଛି କ'ଣ ନା ମାଛକୁଣ୍ଡ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆହୁରି ଇମ୍ପୋର୍ଟାଣ୍ଟ ଅଛି। Which lake horse shape? Horse shape ମାନେ କ'ଣ? ହର୍ସ ସେପ୍ ମାନେ ହର୍ସ ମାନେ ଘୋଡ଼ା, ସୋ ମାନେ ଖୁରା, ସେପ୍ ସେଇ ସେପ୍ ଭଳିଆ। ବୁଝିଗଲା? ତ କୋଉଟା ମାନେ କହିଛି କୋଉ ହ୍ରଦ, ଲେକ୍ ମାନେ କ'ଣ? ହ୍ରଦ, ଏକ ଘୋଡ଼ା ଜୋତା ଆକାରରେ ମିଠା ଜଳ ହ୍ରଦ। ତ କୋଉ ହ୍ରଦ ଏକ ଘୋଡ଼ା ଜୋତା ଆକାରର, ଘୋଡ଼ାର ଯେମିତି ଜୋତା ମାନେ ତଳଟା ଜୋତା ରକମ ତାକୁ କୁହାଯାଏ, ତ ଆକାରରେ ମିଠା ଜଳ ହ୍ରଦର ଯାହାକି ଆମେ ସେଟା କ'ଣ କହିପାରିବା ନା ଆମେ ତାକୁ କହିପାରିବା ଯାହାକି ଅଂଶୁପା ହେଲା। ଅଂଶୁପାଟା ଫ୍ରେଶ ୱାଟର ଲେକ୍, ଚିଲିକାଟା ବ୍ରାକିସ୍, ଆପଣ ଜାଣିଛନ୍ତି। ତ ଅଂଶୁପାଟା ହେଉଛି କ'ଣ ନା ଆକାର ମିଠା ଜଳ। ବୁଝିହେଲା? ଏବେ ଦେଖନ୍ତୁ next question, which lake lies near Puri district of Odisha? ଓଡ଼ିଶାର କେଉଁ ଲେକ୍ଟା ଯାହାକି ମାନେ ପାଖାପାଖି ପୁରୀ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି, ବା ଆମେ କହିପାରିବା ଯେ ଓଡ଼ିଶାର ପୁରୀ ଜିଲ୍ଲା ନିକଟରେ କେଉଁ ହ୍ରଦ ଅବସ୍ଥିତ ଅଛି ନା ସାରା ହେଲା, ସାରା ଲେକ୍, ସାରା ହ୍ରଦ। ତ ଓଡ଼ିଶାର ପୁରୀ ଜିଲ୍ଲା ନିକଟରେ ସାରା ହ୍ରଦଟା ଅବସ୍ଥିତ। ବୁଝିହେଲା କନସେପ୍ଟ? ନେକ୍ସଟ କ୍ୱେଶ୍ଚନ ଆମେ ପଢ଼ିବା। ନେକ୍ସଟ କ୍ୱେଶ୍ଚନ ଆମେ ପଢ଼ିବା ଯାହାକି ଟାମ୍ପରା। ଟାମ୍ପରା ଗୋଟେ ତାମପଡ଼ା ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ନା ଟାମ୍ପରା ହେଉଛି ଗଞ୍ଜାମ। ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏକ୍ଜାମରେ ଏଇଟା ଆସିଥିଲା ଯେ ଟାମ୍ପରାଟା ହେଲା। ତ ଏଇଟା ଏକ୍ଜାମରେ କ୍ୱେଶ୍ଚନଟା ପୁରା ଫେଭରାଇଟ୍ କ୍ୱେଶ୍ଚନ। ମୁଁ ଆପଣଙ୍କୁ କହୁଛି ଯେ ଟାମ୍ପରାଟା ହେଉଛି, ଟାମ୍ପରା ଲେକ୍ଟା କେଉଁଠି ନା ଗଞ୍ଜାମରେ। ନେକ୍ସଟ କ୍ୱେଶ୍ଚନ ଯଦି ଆମେ ପଢ଼ିବା, ଦେଖନ୍ତୁ, ଦ କୋଲାବ ରିଜର୍ଭର। କୋଲାବ ରିଜର୍ଭର ମାନେ କ'ଣ ନା କୋଲାବ ଜଳଭଣ୍ଡାର is located ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ Kolab reservoir is located which district of Odisha? ତାହେଲେ କୋରାପୁଟ। ତ କୋଲାବ ଜଳଭଣ୍ଡାରଟା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ନା କୋରାପୁଟ। ନେକ୍ସଟ ଯଦି ଆମେ ପଢ଼ିବା, ତାପରେ ଦେଖନ୍ତୁ, Bada Ghagra waterfall lies in which district of Odisha? ନା ବଡ଼ ଘାଗରା ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ନା କେନ୍ଦୁଝର। କେଉଁଝରରେ ଓଡ଼ିଶାର ମାନେ ଆମର କହିପାରିବା ଯାହାକି ବଡ଼ ଘାଗରାଟା ଓଡ଼ିଶାର କେଉଁ ଜାଗା ଜିଲ୍ଲାରେ ନା କେଉଁଝରରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହୁଛି, ଯେଉଁମାନଙ୍କର ସବଜେକ୍ଟିଭ ରିଲେଟେଡ଼ ଆଇଡ଼ିଆ ଦରକାର, ସବଜେକ୍ଟିଭ ବୁଝିବା ପାଇଁ ଚାହୁଁଛନ୍ତି, ସେମାନେ ସାଗର କମ୍ପିଟେଟିଭ୍ ଏକାଡେମୀର ଆପଣ ପ୍ଲେଲିଷ୍ଟକୁ ଯାଆନ୍ତୁ। ସବୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେଲିଷ୍ଟ ଆପଣ ସର୍ଚ୍ଚ କରନ୍ତୁ ଓଡ଼ିଶା ଜିକେରେ। ଓଡ଼ିଶା ଜିକେରେ ଆପଣ ପାଇଯିବେ। ସେଠି ପୁରା ସାନ ଘାଗରା, ବଡ଼ ଘାଗରା ପୁରା ଏକ୍ସପ୍ଲେନ୍ କରାହେଇଛି, କେଉଁଠୁ ଉତ୍ପତ୍ତି, କେଉଁଠାରେ ଅବସ୍ଥିତ, ତାର ୱିଥ୍ କେତେ, ଜଳପ୍ରପାତର କ'ଣ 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 ଅଛି, ତ କେଉଁ ପ୍ଲେସ୍ରେ ଏଇଟା ଟୁରିଷ୍ଟ ପ୍ଲେସ୍ ନା ନାହିଁ, ବହୁତ ପ୍ରକାର ତାକୁ ମୁଁ ଆପଣଙ୍କୁ ଆନାଲିସିସ୍ କରି ଦେଇଛି। ତ ଆପଣ ସେଥିରେ ପୁରା ମାନେ ପ୍ଲେ ଲିଷ୍ଟରେ ଆପଣ ପାଇଯିବେ। ଓକେ, ନେକ୍ସଟ ଆଗକୁ ଯିବା। ନେକ୍ସଟ କ'ଣ ଅଛି ଦେଖନ୍ତୁ ଯେ କହିଲା, which is the highest waterfall of Odisha? ଆପଣ ସମସ୍ତେ ଜାଣିଛନ୍ତି ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ କେଉଁଠି ନା ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ଆପଣ ଜାଣିଛନ୍ତି ବରେହି ପାଣି। ତ ବରେହି ପାଣିଟା ହେଉଛି କ'ଣ ନା ଓଡ଼ିଶାର ସର୍ବୋଚ୍ଚ ୱାଟରଫଲ୍। ନେକ୍ସଟ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଦେଖନ୍ତୁ, which waterfall is also known as Matsya Tirtha? ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଏକ୍ଜାମରେ ଆସେ, ଏଇ କ୍ୱେଶ୍ଚନ୍ ସବୁବେଳେ ଆସୁଛି, ଯାହାକି ଡୁଡୁମା ଜଳପ୍ରପାତକୁ ମତ୍ସ୍ୟ ତୀର୍ଥ କୁହାଯାଏ। ଆପଣ ମୋଟେ ଭୁଲିବେନି ଏଟା, ଆପଣ ମାନେ ପୁରା ମାଇଣ୍ଡଲି ସେଭ୍ କରିଦିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଡ଼େ ଏଇ କ୍ୱେଶ୍ଚନ୍। ମତ୍ସ୍ୟ ତୀର୍ଥ, ହେକ୍ସାଡେଲ୍ଟିକ୍ ରିଜନ୍। ତାପରେ ମୁଁ ଆପଣଙ୍କୁ କହିଥିଲି ଯେ ତିନିଟା ଷ୍ଟେଟ୍ ଦେଇକି ଆମର ସୁବର୍ଣ୍ଣରେଖା ପ୍ରଭାବିତ ହେଉଛି, ସେ ବି କ୍ୱେଶ୍ଚନ୍ ଆସେ ଆପଣଙ୍କର। ଆପଣ ପୁରା ମୋଟେ ଭୁଲିବେନି। ଦେଖନ୍ତୁ, ତାହେଲେ ମତ୍ସ୍ୟ ତୀର୍ଥ କାହାକୁ କୁହାଗଲା ନା ଡୁଡୁମା ଜଳପ୍ରପାତକୁ। ତ ଡୁଡୁମା ଜଳପ୍ରପାତକୁ ଆମର କ'ଣ କୁହାଗଲା ନା ମତ୍ସ୍ୟ ତୀର୍ଥ ବୋଲି କୁହାଯାଏ। ବୁଝିପାରିଲେ? ନେକ୍ସଟ ଯଦି ଆମେ ପଢ଼ିବା, which hot spring is the largest thermal field of in Odisha? ଯାହାକି କହିବା କେଉଁ ଗରମ ଝରଣା ହେଉଛି, ମାନେ କେଉଁ ଗରମ ହଟ୍ ସ୍ପ୍ରିଙ୍ଗ ମାନେ କ'ଣ? ଗରମ ଝରଣାଟା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ତାପଜ କ୍ଷେତ୍ର, ସେଇଟା ହେଉଛି ତାରାବାଲ ହେଲା, ତାରାବାଲ। ତ which hot spring is the largest thermal field in Odisha? ଯାହାକି କେଉଁ ଗରମ ଝରଣା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ତାପଜ କ୍ଷେତ୍ର, ଯାହାକି ତାରାବାଲ। ବୁଝିପାରିଲେ? ନେକ୍ସଟ ଯଦି ଆମେ ପଢ଼ିବା, which spring in Odisha located Dhenkanal district? ମାନେ କହୁଛି ଓଡ଼ିଶାର କେଉଁ ଝରଣାଟା ରାଜ୍ୟ ମାନେ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ, ରାଜ୍ୟର ଢେଙ୍କାନାଳ ଜିଲ୍ଲାରେ? ତାହେଲେ ଏଟା କ'ଣ ହବ ନା ଝାରବାଡ଼ା ଆଉ କପିଳାସ ହେଲା। ଝାରବାଡ଼ା ଆଉ କପିଳାସ ଦୁଇଟା ଯାହାକି ସ୍ପ୍ରିଙ୍ଗଟା ଯାହାକି ଲୋକେଟେଡ୍ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ରାଇସ୍ ବାଉଲ ଅଫ୍ ଓଡ଼ିଶା କାହାକୁ କୁହାଯାଏ? ମାନେ ଓଡ଼ିଶାର ଚାଉଳ ବାଟି କାହାକୁ କୁହାଯାଏ? ରାଇସ୍ ବାଉଲ। ତ ଚାଉଳ ବାଟି କହୁଛି ଉପକୂଳ ସମତଳ ଅଞ୍ଚଳ। ମୁଁ ଆପଣଙ୍କୁ କହିଥିଲି ଉପକୂଳ ସମତଳ ଅଞ୍ଚଳ, ଆପଣ ବୁଝିଲେ? ତ ଓଡ଼ିଶାର ରାଇସ୍ କ'ଣ ହେଲା ନା ଚାଉଳ ବାଟି କାହାକୁ କୁହାଯାଏ ନା ଓଡ଼ିଶାର ଚାଉଳ ବାଟି, ଯାହାକି ଉପକୂଳ ସମତଳ ଅଞ୍ଚଳକୁ ଓଡ଼ିଶାର ଚାଉଳ ବାଟି ବୋଲି କୁହାଯାଏ। ଲାଷ୍ଟ କ୍ୱେଶ୍ଚନ୍ ହେଉଛି Chilika lake is a, Chilika ମୁଁ ଆପଣଙ୍କୁ କହିଥିଲି ଲୁଣା ପାଣି ହେଲା। ତ Chilika lake is a, Chilika ହ୍ରଦ ଏକ କେଉଁ ପ୍ରକାର ହ୍ରଦ ଅଟେ ନା ଲୁଣି ପାଣି ହ୍ରଦ ଅଟେ। ବୁଝିହେଲା? ତ ଚିଲିକା ପାଣି, ଚିଲିକାଟା ଗୋଟେ କ'ଣ ନା ଲୁଣା ପାଣି ହ୍ରଦ। ବୁଝିପାରିଲେ ସମସ୍ତେ? ତ କମେଣ୍ଟ କରି ସମସ୍ତଙ୍କୁ ଏଟଲିଷ୍ଟ ରିକ୍ୱେଷ୍ଟ କରୁଛି, ସମସ୍ତେ କମେଣ୍ଟ କରି ଜଣିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ ନିହାତି କରିବେ, ସେୟାର ଅଧିକାରୁ ଅଧିକାରେ କରିବେ ଆଉ ଫାଷ୍ଟ ଲାଇକ୍ ଆପଣ ଦେବେ। ଆଉ ଯେଉଁମାନଙ୍କର PDF ରେ ଆଶା ଅଛି, ଯେଉଁମାନେ PDF ନେବା ପାଇଁ ଚାହୁଁଛନ୍ତି, ସେମାନେ ସାଗର କମ୍ପିଟେଟିଭ୍ ଏକାଡେମୀରେ ହେଲା ଗୋଟେ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଅଛି ହେଲା, ସେଠି ହ୍ୱାଟ୍ସଅପ୍ ଚ୍ୟାନେଲ୍ ଅଛି, ସେଥିରେ ଆପଣ ଫଲୋ କରିକି, ସେଥିରେ ଆପଣ ଫଲୋ କରିବେ, ଯାହାକି ଫଲୋ କରିକି ଆପଣ ଯୋଡ଼ି ପାରିବେ। ସୋ ଆପଣମାନଙ୍କର ମାନେ ଭଲ ପାଇବା ଦେଇଥିବାରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ତ ଆହୁରି ଆପଣ ଭଲ ପାଇବା ଦିଅନ୍ତୁ। ଆଗକୁ ଆମର ଗୋଟେ ଲକ୍ଷ୍ୟ ଅଛି ଆପଣମାନଙ୍କୁ ବହୁତ ଆଗକୁ ନେଇଯିବାର, ଆପଣଙ୍କୁ ସିଲେକ୍ସନ୍ ଦେବାର। ତ ସାଗର କମ୍ପିଟେଟିଭ୍ ଏକାଡେମୀ ଯାହାକି ଆପଣଙ୍କୁ we are committed two ଯାହାକି ଆୱାର ଗ୍ରୋଥ୍ ପାଇଁ ଆମେ ହେଲ୍ପ କରିବୁ। So thank you, thank you for all.